କିଛି ଜାଣିପାରିଲେ କି ଏଇଟା କେଉଁ ମାଛ? ଏଇ ମାଛଟି ହେଉଛି ଫ୍ରେଶ୍ ୱାଟର୍ ମାଛ, ସେ ବି ମହାନଦୀରେ ହିଁ କେବଳ ଏଇ ମାଛ ମିଳିଥାଏ। ଏହାକୁ ଆମେ ଲୋକାଲି ଭାବରେ ବଚା ମାଛ ବୋଲି କହିଥାଉ। ଏ ମାଛକୁ ବହୁତ କମ୍ ଲୋକ ଜାଣିଥିବେ, ବଟ୍ ଯେଉଁମାନେ ଜାଣିଥିବେ ଏହାର ଫ୍ଲେଭର୍ ଆଉ ଟେଷ୍ଟ ଭଲ ଭାବରେ ଜାଣିଥିବେ। ଏହି ମାଛ ତରକାରୀ ଆକ୍ଚୁଆଲି ମାଂସ ତରକାରୀକୁ ମଧ୍ୟ ଟପେଇ ଦେବ। ଯଦି ଆପଣଙ୍କର ଦେହ ଖରାପ ହେଇଥିବ, ତାହେଲେ ଇମ୍ୟୁନିଟି ପାଇଁ ମଧ୍ୟ ଏହି ମାଛ ଖିଆଯାଇଥାଏ। ତ ଚାଲନ୍ତୁ, ଏହି ବଚା ମାଛର ରେସିପି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ବଚା ମାଛଟି ଆକ୍ଚୁଆଲି ଏଇଭଳି ଭାବରେ ହିଁ ଦେଖାଯାଇଥାଏ, ଏଠି ଦେଖିଦିଅନ୍ତୁ। ଏବେ ଏହି ମାଛକୁ ମୁଁ ଭଲ ଭାବରେ କ୍ଲିନ୍ କରିନେଇଛି। ଏବେ ଏଥିରେ ମୁଁ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଦେଉଛି। ତାପରେ ଆକୁ ଆମେ ଟିକେ ଭଲ ଭାବରେ ଗୋଳେଇଦେବା। ଏ ମାଛଟି ଆକ୍ଚୁଆଲି ବହୁତ ହି ତେଲିଆ, ତ ଯେତେବେଳେ ବି ତରକାରୀ କରନ୍ତୁ କିମ୍ବା ମାଛ ଭାଜନ୍ତୁ, ସବୁବେଳେ କମ୍ ତେଲ ଦେଇକି କରିବେ। ତ ଏହିଭଳି ଭାବରେ ମୁଁ ମାଛ ଗୁଡ଼ିକୁ ଏମିତି ଲୁଣ ହଳଦୀ ଦେଇକି ଭଲ ଭାବରେ ଗୋଳେଇ ଦେଲି। ଦେଖିଦିଅନ୍ତୁ। ମସଲା ପାଇଁକି ଏଠି ମୁଁ ଗୋଟେ ବଡ଼ ପିଆଜ କାଟି ନେଇଛି, ତା ସହିତ ଅଦା, ରସୁଣ, ଗୋଟା ଜିରା, ଗୋଟା ଧନିଆ ଆଉ କିଛି ଧଳା ସୋରିଷ ନେଇଯାଇଛି। ଆପଣ ଏଠି କଳା ସୋରିଷ ଜମା ବି ଦେବେନି, ଧଳା ସୋରିଷ ହିଁ ୟୁଜ୍ କରିବେ। ଦେଖିବେ ତରକାରୀର ଫ୍ଲେଭର୍ ବହୁତ ଭଲ ଆସିବ। ଏବେ ସବୁଗୁଡ଼ିକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ରଖିଦେଉଛି ଅଳ୍ପ ପାଣି ଦେଇକି। ଏବେ ଚାଲନ୍ତୁ ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ତରକାରୀ ପାଇଁ ଏଠି ମୁଁ କଟା ଆଳୁ ଆଉ ଗୋଟେ ବଡ଼ ଟମାଟୋ ନେଇଯାଇଛି। ଏବେ କଢ଼େଇରେ ଆମେ ସୋରିଷ ତେଲ ଗରମ କରିଦେବା ଭଲ ଭାବରେ। ରିଫାଇନ୍ ତେଲରେ ଜମା ବି କରିବେନି। ତ ସୋରିଷ ତେଲ ହିଁ ତରକାରୀ କଲେ ବହୁତ ହି ଭଲ ଲାଗିଥାଏ। ତେଲଟି ଟିକେ ଗରମ ହୋଇଗଲା ପରେ ସେଥିରେ ମୁଁ ମାଛକୁ ରଖିଦେଉଛି। ମାଛ ଟିକେ ଲାଲ ହେଇଗଲା ପରେ ଆପଣ ତାକୁ ଏପଟ ସେପଟ କରିବେ। ଯେହେତୁ ମାଛଟି ନରମ ଥାଏ ନା, ତ ସାଙ୍ଗେ ସାଙ୍ଗେ ଓଲଟେଇ ଦେଲେ ମାଛଟି ଭାଙ୍ଗିଯିବ। ତ ଆପଣ ଚେଷ୍ଟା କରିବେ ମାଛ ଗୋଟେ ସାଇଡ଼୍ ହେଇଗଲା ପରେ ଯାଇକି ଓଲଟେଇବେ। ଏ ଦେଖନ୍ତୁ, ମାଛ ଭଜାଟି ଏଠି ଆମର ହେଇ ଆସିଲାଣି, କାହିଁକିନା ଏପଟ ସେପଟ ଭଲ ଭାବରେ ଲାଲ ହେଇଗଲାଣି ମଧ୍ୟ। ଏବେ ଚାଲନ୍ତୁ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହିଭଳି ଭାବରେ ଆପଣ ଅନ୍ୟ ମାଛ ଗୁଡ଼ିକୁ ମଧ୍ୟ ଭାଜିଦେବେ। ଦେଖିପାରୁଥିବେ ମୁଁ ଏଠି କେତେ କମ୍ ତେଲ ୟୁଜ୍ କରିଛି। ଏବେ ସେହି ତେଲରେ ମୁଁ ରଖିଥିବା କଟା ଆଳୁକୁ ମଧ୍ୟ ପକାଇ ଦେଉଛି। ଏବେ ଆଳୁକୁ ମଧ୍ୟ ଆମେ ତେଲରେ ଟିକେ ଭାଜିଦେବା। ତ ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ କେବଳ ଆଳୁ ପାଇଁକି ସେଇଭଳି ଭାବରେ ହିଁ ଦେଉଛି। ତ ଏବେ ଆଳୁକୁ ମୁଁ କଭର୍ ଅପ୍ କରିଦେଉଛି ଆଉ ତାକୁ 5 ମିନିଟ୍ ପାଇଁକି ଟିକେ କୁକ୍ ହେବା ପାଇଁକି ଛାଡ଼ି ଦେଉଛି, ଯାହାଦ୍ୱାରା କି ଆଳୁଟି ଆମର ଭାଜି ହେଇଯିବ। ଏଠି ଦେଖନ୍ତୁ, ଟିକେ ଲାଲ ହେଇ ଆସିଲାଣି। ତେବେ ଆଳୁ ଗୁଡ଼ିକ ମଧ୍ୟ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେହି ତେଲରେ ମୁଁ ଆଉ 2 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲଟି ଟିକେ ଗରମ ହୋଇଗଲା ପରେ ଏବେ ସେଥିରେ ମୁଁ ତେଜପତ୍ର ପକାଇ ଦେଉଛି। ବେଶୀ ତେଲ ଦେବେ ନାହିଁ, ଯେହେତୁ ମାଛଟି ଆମର ତେଲିଆ, ତ କମ୍ ତେଲ ହିଁ ଦେବେ। ଏବେ ଏଥିରେ ମୁଁ ଗୋଟା ଜିରା ପକାଇ ଦେଉଛି। ରଖିଥିବା ମସଲା ବଟାକୁ ଏଠି ପକାଇ ଦେଉଛି। ତାପରେ ମସଲାରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ କାଶ୍ମୀର ମିର୍ଚ ଲଙ୍କାଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଟିକେ କଲର୍ ପାଇଁକି ଏଠି ମୁଁ କାଶ୍ମୀର ମିର୍ଚ ଲଙ୍କାଗୁଣ୍ଡ ଦେଇଛି, ତା ସହିତ ନାଲି ଲଙ୍କାଗୁଣ୍ଡ ମଧ୍ୟ ଦେଇଛି। ଏବେ ସବୁଗୁଡ଼ିକ ଆମେ ଭଲ ଭାବରେ ଗୋଳେଇ ଦେବା। 2ରୁ 3 ମିନିଟ୍ ଛାଡ଼ିଦେବା। ତାପରେ ଏଥିରେ ମୁଁ ରଖିଥିବା ଭଜା ଆଳୁକୁ ପକାଇଦେବି, ଯାହାଦ୍ୱାରା କି ଆଳୁ ଆଉ ମସଲା ଏକା ସାଙ୍ଗରେ କଷି ହେବ ଆଉ ଏକା ସାଙ୍ଗରେ ସିଝି ମଧ୍ୟ ଯିବ, ବେଶୀ ଟାଇମ୍ ମଧ୍ୟ ନେବନି। ଏବେ ଏହାକୁ ମୁଁ 5 ମିନିଟ୍ ଜଷ୍ଟ କଭର୍ ଅପ୍ କରି ଛାଡ଼ି ଦେଉଛି। ଏ ଦେଖନ୍ତୁ, 5 ମିନିଟ୍ ଏଠି ଆମର ହେଇ ଆସିଲାଣି, ମସଲାରୁ ତେଲ ମଧ୍ୟ ବାହାରି ଆସିଲାଣି। ଏବେ ଏଥିରେ ମୁଁ କଟା ଟମାଟୋ ପକାଇ ଦେଉଛି। ଏବେ ସବୁଗୁଡ଼ିକୁ ଆମେ ଆଉଥରେ ଗୋଳେଇଦେବା ଆଉ ତାକୁ ମୁଁ 6ରୁ 7 ମିନିଟ୍ କଷି ହେବା ପାଇଁକି ଛାଡ଼ି ଦେଉଛି। ଏବେ ଚାଲନ୍ତୁ ଆକୁ ଆମେ କାଢ଼ିବା।
ଏଠି ଦେଖନ୍ତୁ, ମସଲାରୁ ତେଲ ମଧ୍ୟ ବାହାରି ଆସିଲାଣି ଆଉ ଟମାଟୋ ମଧ୍ୟ ଭଲ ଭାବରେ ଏଠି ଆମର କଷି ହେଇଯାଇଛି। ତାମାନେ ଏଠି ଆମର ମସଲା ହେଇ ଆସିଲାଣି। ଆକ୍ଚୁଆଲି ଏଇ ମାଛ ଗୁଡ଼ିକ ନା ଟିକେ ଟ୍ରାଡ଼ିସନାଲ୍ ଉପାୟରେ କଲେ ବହୁତ ହି ଟେଷ୍ଟି ଲାଗିଥାଏ। ତ ବେଶୀ ଗ୍ରେଭି ମଧ୍ୟ ଆମର ଏଠି ଦରକାର ନାହିଁ କି ଅନ୍ୟ କୌଣସି ଜିନିଷ ପକାଇବା ମଧ୍ୟ କିଛି ବି ଦରକାର ନାହିଁ। ଯାହା ସିମ୍ପଲ୍ ଭାବରେ ଆମର ଯେମିତି ରୋଷେଇ ହୁଏ, ସେମିତି ହିଁ କରିବେ, ବହୁତ ହି ସୁନ୍ଦର ଫ୍ଲେଭର୍ ବାହାରିଥାଏ। ଏବେ ଏଥିରେ ମୁଁ ଗରମ ପାଣି ଦେଇଦେଉଛି। ଆଉ ତରକାରୀରେ ସବୁବେଳେ ଗରମ ପାଣି ହିଁ ଦେବେ, ଆଗରୁ କହିଛି, ଯାହାଦ୍ୱାରା କି କଲର୍ ବହୁତ ବଢ଼ିଆ ଭାବରେ ଆସିବ ଆଉ ତରକାରୀ ଜଲ୍ଦି ହେଇ ମଧ୍ୟ ଯିବ। ତ ଏବେ ଚାଲନ୍ତୁ, ତରକାରୀଟି ଟିକେ ଫୁଟିବା ପାଇଁକି ଆମେ ୱେଟ୍ କରିନେବା। ଏଠି ତରକାରୀଟି ଟିକେ ଫୁଟି ଆସିଲାଣି। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବା। ଆଳୁ ଦେଖିବେ ଆପଣ ଟିକେ ସିଝିବା ଯାଏଁ ଟିକେ ୱେଟ୍ କରିବେ। ତାପରେ ରଖିଥିବା ଭଜା ମାଛକୁ ଏବେ ଏଥିରେ ପକାଇଦେବା। ଆଳୁ ପ୍ରାୟତଃ ଏଠି 70ରୁ 80% ତ ସିଝି ଯାଇଛି। ତ ସେଇ ଟାଇମ୍ରେ ଆପଣ ମାଛ ପକାଇଦେବେ। ତାକୁ ଆଉ 10 ମିନିଟ୍ ଏମିତି ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବେ, ଯାହାଦ୍ୱାରା କି ଝୋଳଟି ପୁରାପୁରି ଭାବରେ ରେଡ଼ି ହେଇଯିବ। ଏ ଦେଖନ୍ତୁ, ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ବାସ୍, ତାକୁ ଏମିତି 10 ମିନିଟ୍ ପାଇଁକି ଛାଡ଼ିଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଏଠି ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି, ପୁରା ଦେଖାହେଉଛି ନା ମାଂସ ତରକାରୀ ଭଳିଆ। ଆଉ ଟେଷ୍ଟ ହିଁ ଆକ୍ଚୁଆଲି ବହୁତ ହି ନିଆରା। ଏହାକୁ ଆକ୍ଚୁଆଲି ବଡ଼ ଠାରୁ ସାନ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି, ଯେହେତୁ ଏ ମାଛରେ କେବଳ ଗୋଟିଏ ହିଁ କଣ୍ଟା ଥାଏ ଆଉ ମାଛ ତ ସେଥିପାଇଁ ସମସ୍ତେ ପସନ୍ଦ କରନ୍ତି। ତ ଏଇ ବଚା ମାଛ ତରକାରୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.